ବର୍ତ୍ତମାନ ଯେଉଁ ପ୍ରାଣୀ ରୋଗ ସୃଷ୍ଟି କରୁଥିଲା, ସେ ଏବେ ଦୂର କରିବ ରୋଗ। ରୋଗ ବ୍ୟାପିବା ପରିବର୍ତ୍ତେ ଦୂର ହେବ ଏହି ଭୟଙ୍କର ରୋଗ। ବର୍ଷା ଋତୁରେ ଡେଙ୍ଗୁ ଓ ଚିକେନଗୁନିଆ ଭଳି ରୋଗ ହେବା ବଢ଼ିଥାଏ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦେଶରେ ଡେଙ୍ଗୁ ଓ ଚିକେନଗୁନିଆକୁ ବୈଜ୍ଞାନିକମାନେ ଏକ ନୂତନ ପ୍ରକାରର ମଶା ପ୍ରସ୍ତୁତ କରିଛନ୍ତି। ପ୍ରକୃତରେ କହିବାକୁ ଗଲେ, ଏହି ସମସ୍ୟାର ସମାଧାନ ପାଇଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ସ୍ୱତନ୍ତ୍ର ମହିଳା ମଶା ବିକଶିତ କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମହିଳା ମଶା ପୁରୁଷ ମଶା ସହ ମିଶି ଏପରି ଲାର୍ଭା ଉତ୍ପାଦନ କରିବ, ଯାହା ଡେଙ୍ଗୁ ଓ ଚିକେନଗୁନିଆ ଭଳି ରୋଗ ଦୂର କରିବ। ଏହାର କାରଣ, ଏହି ରୋଗର ଜୀବାଣୁ ସେମାନଙ୍କ ଭିତରେ ରହିବ ନାହିଁ ଏବଂ ଯେତେବେଳେ ଜୀବାଣୁ ହିଁ ରହିବ ନାହିଁ, ସେତେବେଳେ ମଣିଷମାନଙ୍କୁ କାମୁଡ଼ିବା ଦ୍ୱାରା କୌଣସି ଭାବେ ସଂକ୍ରମିତ ହେବେ ନାହିଁ। ପୁଡୁଚେରୀ ସ୍ଥିତ ଆଇସିଏମ୍ଆର୍ ଭିସିଆରସି ଦ୍ୱାରା ଏଡିସ୍ ଏଜିପ୍ଟର ଦୁଇଟି କଲୋନୀ ବିକଶିତ ହୋଇଛି। ଏମାନଙ୍କୁ ଡବ୍ଲ୍ୟୁ ମେଲ୍ ଏବଂ ଡବ୍ଲ୍ୟୁ ଆଲବେ ୱେଲବାକିଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ କରାଯାଇଛି। ଏଥିସହିତ ବର୍ତ୍ତମାନ ଏହି ମଶାର ନାମ ହେଉଛି ଏଡିସ୍ ଏଜିପ୍ଟ, ଯାହା ଡେଙ୍ଗୁ ଓ ଚିକେନଗୁନିଆ ଜୀବାଣୁ ବିସ୍ତାର କରିବ ନାହିଁ। ଏହି ମଶାମାନଙ୍କୁ ଛାଡ଼ିବା ପାଇଁ ପୂରା ପ୍ରସ୍ତୁତି ଚାଲିଛି। ଭିସିଆରସି ଗତ 4 ବର୍ଷ ଧରି ଏହି ପରୀକ୍ଷଣରେ ଜଡ଼ିତ ଥିଲା। ଭିସିଆରସିର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ କୁମାର କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଏହି ମଶାମାନଙ୍କୁ ଛାଡ଼ିବା ପାଇଁ ଅନେକ ପ୍ରକାରର ସରକାରୀ ଅନୁମତି ଆବଶ୍ୟକ ହେବ। ଡେଙ୍ଗୁ ଏବଂ ଚିକେନଗୁନିଆକୁ ଦୂର କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଆମେ ସ୍ୱତନ୍ତ୍ର ମଶା ସୃଷ୍ଟି କରିଛୁ। ଆମେ ମହିଳା ମଶାମାନଙ୍କୁ ଛାଡ଼ିବୁ, ଯାହାଦ୍ୱାରା ସେମାନେ ପୁରୁଷ ମଶାମାନଙ୍କ ସହ ମିଶି ଲାର୍ଭା ସୃଷ୍ଟି କରିବେ, ଯାହା ଏହି ରୋଗର ଜୀବାଣୁକୁ ଦୂର କରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ମଶା ଦ୍ୱାରା ଡେଙ୍ଗୁ ବିଶ୍ୱରେ ସର୍ବାଧିକ ବ୍ୟାପିଥିବା ରୋଗ। ଏମିତିକି ମଶା ଦୁନିଆର ସବୁଠାରୁ ମାରାତ୍ମକ ପ୍ରାଣୀ ଭାବେ ପରିଚିତ ହୋଇଥାଏ। ପ୍ରତିବର୍ଷ ପୃଥିବୀରେ ପ୍ରାୟ 4 ଲକ୍ଷ ଲୋକ ଏହାର କାମୁଡ଼ିବା ଦ୍ୱାରା ବ୍ୟାପିଥିବା ରୋଗ ହେତୁ ମୃତ୍ୟୁବରଣ କରନ୍ତି। ବୈଜ୍ଞାନିକ ଦଳ ମଶାର ପ୍ରଜନନ କ୍ଷମତାକୁ ମଧ୍ୟ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। ସେହି ମଶାମାନଙ୍କର ପ୍ରଜନନ କ୍ଷମତା ହ୍ରାସ ହୁଏ କିମ୍ବା ଦୂର ହୁଏ, ତେବେ ମଶା କମ୍ ହେବେ। ଏହାଦ୍ୱାରା ମଶା ସଂଖ୍ୟା ହ୍ରାସ ପାଇବ। କିନ୍ତୁ ଏସବୁ ଭିତରେ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି, ମଶାମାନଙ୍କର ପ୍ରଜାତି ଶେଷ ହେବା ଉଚିତ ନୁହେଁ, କାରଣ ଏହା ପରିବେଶ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇପାରେ। କାରଣ ମଶା ମଧ୍ୟ ଖାଦ୍ୟ ଶୃଙ୍ଖଳାର ଏକ ଅଂଶ, ଯେଉଁମାନଙ୍କର ବିଲୋପ ପରିବେଶ ଉପରେ ବହୁତ ପ୍ରଭାବ ପକାଇପାରେ। Bureau report, NS Odia.